66 ମସିହାରେ ପ୍ରତିଷ୍ଠିତ ବାଙ୍ଗରା ଚନ୍ଦାମୁଣ୍ଡଝରି ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଆସନ୍ତା ନଭେମ୍ବର 28ରୁ 30, 2026ରେ ପାଳନ କରାଯିବ। ଏହି ତିନିଦିନିଆ ଉତ୍ସବକୁ Old Student Association BCJ Government High School ଆୟୋଜନ କରୁଛି। ଏହି ଅବସରକୁ ସଫଳ କରିବା ନିମନ୍ତେ ଏପ୍ରିଲ 26 ତାରିଖରେ ପ୍ରାୟ 30ଟି ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ ଏହି ବୈଠକରେ ଯୋଗଦେଇ ହୀରକ ଜୟନ୍ତୀ ପାଳନକୁ ନେଇ ବ୍ୟାପକ ଆଲୋଚନା କରାଯାଇଥିଲା। ଉତ୍ସବର ସ୍ଥାନ, ଅତିଥି ଆମନ୍ତ୍ରଣ, ଅର୍ଥ ସଂଗ୍ରହ ଓ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ତିନିଦିନିଆ ଉତ୍ସବରେ ପୁରାତନ ଛାତ୍ର ସମ୍ମିଳନୀ, ଗୁରୁ ସମ୍ମାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ମରଣିକା ପ୍ରକାଶ ଓ ବିଭିନ୍ନ ସ୍ମୃତିଚାରଣ କାର୍ଯ୍ୟକ୍ରମ ଆୟୋଜନ ନେଇ ପ୍ରସ୍ତାବ ରଖାଯାଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ General Body Committee, Executive Body Committee, ପତ୍ରିକା କମିଟି ସହ ବିଭିନ୍ନ ଉପକମିଟି ଗଠନ କରାଯାଇଥିଲା। ଏହି ଉତ୍ସବର ବିଶାଳ ସଫଳତା ପାଇଁ ସମସ୍ତଙ୍କୁ ସହଯୋଗ ଓ ସକ୍ରିୟ ଅଂଶଗ୍ରହଣ ପାଇଁ ଆହ୍ୱାନ କରାଯାଇଛି। ବୈଠକ ଶେଷରେ ସଭାପତି ଶ୍ରୀ ରବୀନ୍ଦ୍ରନାଥ ରାୟଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରାଯାଇଥିଲା। ବିସିଜେ ବିଦ୍ୟାଳୟର 60 ବର୍ଷର ଏହି ଗୌରବମୟ ଯାତ୍ରାକୁ ସ୍ମରଣୀୟ କରିବାକୁ ପୁରାତନ ଛାତ୍ରଛାତ୍ରୀ ମହଲରେ ବ୍ୟାପକ ଉତ୍ସବ ଦେଖାଦେଇଛି।
ଆଜି ଆମ ସ୍କୁଲର ଭାଗ୍ୟବଶତଃ 60 ବର୍ଷ ପୂରଣ ହେଉଛି। ତେଣୁ ଆମେ ଗୋଟେ ଚାହୁଁଛୁ ଏଇଟା ହୀରକ ଜୟନ୍ତୀ ପାଳନ କରିବା ପାଇଁ ମହା ସମାରୋହରେ ହେବାକୁ ଚାହୁଁଛୁ ଆମେ ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ତା ଭିତରେ ଥିବ, ବେଶୀ ଥିବ ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍। ଏବଂ ସେଇଥିପାଇଁ ଆଜି ଗୋଟେ ଜେନେରାଲ ବଡି ମିଟିଂ ବସିଛି। ଏଥିରେ କାର୍ଯ୍ୟପନ୍ଥା ସମସ୍ତ ଭାବରେ ବିଶଦ ଭାବରେ ବର୍ଣ୍ଣନା କରାଯାଇକି ସ୍ଥିର କରାଯାଇଛି ଏବଂ ଆପାତତଃ ନଭେମ୍ବର ମାସରେ ଏଟାକୁ କରାଯିବ ବୋଲିକି ସ୍ଥିର କରାଯାଇଛି। ବର୍ତ୍ତମାନ ଯେତିକି ଏଠି ଅଛନ୍ତି, ଆମେ ବର୍ତ୍ତମାନ ଏଠି 29ଟା ବ୍ୟାଚର ପିଲା ଅଛୁ। ଆଉ ଯେଉଁ ପିଲାମାନେ ନାହାନ୍ତି, ଆମର ସ୍କୁଲର ହେଡ଼ମାଷ୍ଟର ଏବଂ କିଛି ପୁରାତନ ଛାତ୍ର ବ୍ୟାଚ୍ ୱାଇଜ୍ ଗୋଟେ ଲିଷ୍ଟ ବାହାର କରିଛନ୍ତି ଏବଂ ସେ ଲିଷ୍ଟକି ପ୍ରତ୍ୟେକ ବ୍ୟାଚ୍କୁ ଧରେଇ ଦିଆଯିବ। ସେମାନେ ତାଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ବିଶଦ ଭାବରେ ତାଙ୍କୁ ବର୍ଣ୍ଣନା କରିବେ। ଆମର ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ସେମାନେ ଆମକୁ ସହଯୋଗ କରିବେ। ଆମର ଏଇଟା ଅନୁଭୂତି, କାରଣ ଇଏ ଆମ ଅଞ୍ଚଳର ଗୋଟିଏ ଆଦର୍ଶ ଶିକ୍ଷାୟତନ। ତେଣୁ ସେ ନିଶ୍ଚିତ ତାଙ୍କ ସହିତ ସବୁ କଣ୍ଟାକ୍ଟ କରାଯିବ। ଯେହେତୁ ଆମ ପାଖରେ ସମୟ ଅଛି, ଆମେ ଭାବୁଛୁ ଆମେ ସେ ଜିନିଷଟା କରିପାରିବୁ।
ଯାଜପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଶିକ୍ଷା ସମ୍ବାଦ।